ଗସ୍ତରେ ଆସି ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟିକୁ ନେଇ ଚର୍ଚ୍ଚା। ସଂଗଠନ ଓ ସରକାର ମାଧ୍ୟମରେ ଲୋକଙ୍କ ସହ ଆହୁରି ଅଧିକ ଯୋଡ଼ି ହେବାର ସଂକେତ। ଆଗକୁ ମଧ୍ୟ ରାଜ୍ୟରେ ଚେହେରା ରହିବାକୁ ଯାଉଛନ୍ତି କି ନରେନ୍ଦ୍ର ମୋଦି? ରାଜ୍ୟରେ କମିବ ଦର। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଲେ, ଜାଣିଶୁଣି ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି ମମତା ସରକାର। କାଲିଠୁ ପଶ୍ଚିମବଙ୍ଗରେ ଆନ୍ଦୋଳନକୁ ଓହ୍ଲାଇବେ ହୋଲସେଲ ବ୍ୟବସାୟୀ। ଏଣେ ଖୁଚୁରା ବଜାରରେ 50 ଟଙ୍କା ଛୁଇଁଲା ଦର। ଲୋକଙ୍କ ଗହଣକୁ ଆସୁଛନ୍ତି ବିଜେଡି ସୁପ୍ରିମୋ। ଅପ୍ରତ୍ୟାଶିତ ପରାଜୟ ପରେ ବି ପୁରା ଆକ୍ଟିଭ ନବୀନ ପଟ୍ଟନାୟକ। ମୋଦିଙ୍କ ନଜରରେ ବିଜେପି ସଂଗଠନ ଥିବା ବେଳେ ରୋଚକ ହୋଇପାରେ ଲଢ଼େଇ। ସମ୍ପୂର୍ଣ୍ଣ କ୍ୟାଶଲେସ୍ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାଶଲେସ୍ ସେବା। ଉପକୃତ ହେବେ 3.5 କୋଟି ଲୋକ। ଆସନ୍ତା ବର୍ଷରୁ ମିଳିବ ଏହି କାର୍ଡ। ନୌସେନା ଦିବସ ପୂର୍ବରୁ ଫୁଲ୍ ଡ୍ରେସ୍ ରିହର୍ସାଲ। ପୁରୀ ସମୁଦ୍ରରେ ଛାଇ ରହିଛନ୍ତି Marcos. Hostage rescue, beach assaults, combat free jump rehearsal କରୁଛନ୍ତି ନାଭି କମାଣ୍ଡୋ। ଆମେରିକାର ସିଲ୍ ଟିମ୍ ଭଳି ଶତ୍ରୁକୁ ଶେଷ କରିବାରେ ସିଦ୍ଧହସ୍ତ। ଏଥର ଭୁବନେଶ୍ୱର ପ୍ରଧାନ ହେବେ ନୂଆ କଂସ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଅଡିସନ। ତିନି ଜଣଙ୍କୁ ପଛରେ ପକାଇ ଭୁବନେଶ୍ୱର ଜିତିଲେ ଚୟନ କମିଟିର ମନ। ପୂର୍ବରୁ 5 ଥର କରିଛନ୍ତି କଂସ ଭୂମିକାରେ ଅଭିନୟ। ଡିସେମ୍ବର 4 ତାରିଖରେ ସ୍ଥାପନ ହେବ ଶୁଭଖୁଣ୍ଟି। ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏଥର ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗ୍ୟାରେଣ୍ଟି, ସେ ଓଡ଼ିଶା ସହିତ ରହିବେ। ସଂଗଠନ ଓ ସରକାର ମାଧ୍ୟମରେ ଲୋକଙ୍କ ସହ ଆହୁରି ଅଧିକ ଯୋଡ଼ି ହେବେ। କୁହାଯାଉଛି, ମୋଦିଙ୍କ ଏଥରର ଗସ୍ତ ଅନ୍ୟ ଗସ୍ତଠାରୁ ଅଲଗା। ତେଣୁ ମୋଦି ଆଗକୁ ଓଡ଼ିଶା ସରକାର ଏବଂ ସଂଗଠନର ଚେହେରା ରହିବାକୁ ଯାଉଛନ୍ତି କି?
ଓଡ଼ିଶାରେ ତିନିଦିନିଆ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ଫେରି ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଆଡ଼କୁ ଯେତେବେଳେ ଆଗକୁ ବଢ଼ୁଥିଲା, ଅନେକଙ୍କ ମନରେ ପ୍ରଶ୍ନ ଉଠୁଥିଲା, ମୋଦିଙ୍କର ଏଥର ଓଡ଼ିଶା ଗସ୍ତ ଅନ୍ୟ ଗସ୍ତ ଅପେକ୍ଷା ଯଥେଷ୍ଟ ଅଲଗା ଥିଲା।
ଏହି ଗସ୍ତ ଏଇଥିପାଇଁ ଅଲଗା ଥିଲା, ଯେହେତୁ 5 ମାସ ପୂର୍ବରୁ ମୋଦି ନିଜେ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଜିତେଇଥିଲେ। ଏଥର ପ୍ରଧାନମନ୍ତ୍ରୀଙ୍କ ବଡି ଲାଙ୍ଗୁଏଜରୁ ମଧ୍ୟ ଏହା ଜଣାପଡ଼ିଯାଉଥିଲା ଯେ ସେ ଓଡ଼ିଶା ଉପରେ ଖୁସି ଅଛନ୍ତି ଏବଂ ତାଙ୍କ ଚେହେରାରେ ଥିଲା ଆତ୍ମସନ୍ତୋଷ ଭରା ଏକ ସଂକେତ। ଡିଜି ସମ୍ମିଳନୀ ଭଳି ଏକ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ ସତ, ତେବେ ରାଜ୍ୟବାସୀ ଏବଂ ଓଡ଼ିଶା ବିଜେପିକୁ ସଂକେତ ଦେଇଥିଲେ ଯେ ସେ ଓଡ଼ିଶା ବିଜେପିର ଚେହେରା ହୋଇ ରହିବେ।
ମୋଦିଙ୍କର ଏଥରର ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ସରକାରୀ କାର୍ଯ୍ୟକ୍ରମରେ ଆସିଥିଲେ, କିନ୍ତୁ ପୁରା ଗସ୍ତ ରାଜନୀତିର ସଂକେତରେ ଭରି ହୋଇ ରହିଥିଲା। ତାଙ୍କର ଭାଷଣ ଓ ବିଜେପି ନେତାଙ୍କ ସହ ଖୋଲା ଆଲୋଚନାକୁ ବିଶ୍ଳେଷଣ କଲେ ଗୋଟିଏ କଥା ଜଣାପଡ଼ିବ ଯେ ମୋଦି ଆଗକୁ ମଧ୍ୟ ଓଡ଼ିଶା ସରକାର ଏବଂ ସଂଗଠନ ଚେହେରା ରହିବାକୁ ଯାଉଛନ୍ତି।
आज उड़ीसा में हमारी सरकार हर गारंटी को पूरा करने के लिए काम कर रही है। इसी तरह हम अपनी हर गारंटी को तेजी से पूरा कर रहे हैं। इसलिए मैं फिर कहूंगा, मोदी की गारंटी यानी गारंटी पूरी होने की गारंटी।
ମୋଦି ଯେତେବେଳେ 2024 ନିର୍ବାଚନ ପ୍ରଚାର କରୁଥିଲେ, ସବୁବେଳେ ଗୋଟିଏ କଥା କହୁଥିଲେ ଯେ ଯାହା କହିଛନ୍ତି ସେ କଥା ସେ ଗ୍ୟାରେଣ୍ଟି ଦେଇ କହିଛନ୍ତି। ଅର୍ଥାତ୍ ସେତେବେଳେ ମଧ୍ୟ ସେ ଜଣାଇବାକୁ ଚାହୁଁଥିଲେ ଯେ ସେ ନିଜେ ଓଡ଼ିଶା ଶାସନର ଛାପ ହୋଇ ରହିବେ।
मैं तो इंटीरियर में जाता था, कभी मैं संकोच करता था कि अरे, मेरे हिंदी भाषा में मैं बात कैसे पहुंचाऊंगा, लेकिन मैं देख रहा था कि भाषा भी कभी रुकावट नहीं बनी। भाव इतने मजबूत थे जो भाषा से भी ऊपर सवार हो जाते थे।
ସରକାର କ୍ଷମତାକୁ ଆସିବା ପରେ ସେ ରାଜନୈତିକ ଦଳର ଆହୁରି ଆହ୍ୱାନ ବଢ଼ିଯାଏ, ଲୋକଙ୍କର ଆଶା ଏବଂ ଆକାଂକ୍ଷା ଆହୁରି ଦୁଇଗୁଣା ବଢ଼ିଯାଏ, କାରଣ ଲୋକେ ଦଳ ଦେଇଥିବା ପ୍ରତିଶ୍ରୁତି ଠାରୁ ଅଧିକ ଆଶା କରିଥାନ୍ତି। ତା ଛଡ଼ା ଆଗକୁ ଓଡ଼ିଶାରେ ଆଉ ଏକ ବଡ଼ ଲଢ଼େଇ ହେବା ପାଇଁ ଯାଉଛି। ସେ ଲଢ଼େଇ ହେଉଛି ପଞ୍ଚାୟତ ଲଢ଼େଇ।
ଏଇ ଦୁଇ ଲଢ଼େଇ ଭିତରେ ମୋଦି ନିଜେ ସାମ୍ନାକୁ ଆସିଛନ୍ତି ଏବଂ ଆଉ ଥରେ ଗ୍ୟାରେଣ୍ଟି ଦେଇଛନ୍ତି।
ଦେଖନ୍ତୁ, ବିକାଶ ହେଉଛି ସର୍ବାଗ୍ରେ। କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ଆମେ 2036 ସୁଦ୍ଧା ଓଡ଼ିଶାକୁ କେଉଁଭଳି ଭାବରେ ବିକଶିତ କରାଇବୁ, ଆମ ସମସ୍ତଙ୍କ ରୋଡ ମ୍ୟାପ୍ କ'ଣ, ଏଇଟା ଆମେ ପ୍ରତ୍ୟେକ ସ୍ତରରେ ଚର୍ଚ୍ଚା, ଆଲୋଚନା, ଚିନ୍ତନ କରିବାର ଆବଶ୍ୟକତା ଅଛି, ଯେଉଁଟା ଆମେ ସମସ୍ତେ ଅନୁଭବ କରୁଛେ।
ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାକୁ ଫୋକସ୍ କରୁଛନ୍ତି। ସେଟା ଯେଉଁ ଡବଲ ଇଞ୍ଜିନ୍ ସରକାର କଥା ବିଜେପି କହି ଆସୁଛି, ସେଇଟା ନିହାତି ଓଡ଼ିଶା ପାଇଁ ବି ସହାୟକ ହେବ। ଯଦି କେନ୍ଦ୍ରର ସବୁ ଯୋଜନା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେବ ଓଡ଼ିଶାରେ, ଆଉ ସବୁ ପ୍ରକାର ସହାୟତା କେନ୍ଦ୍ର ସରକାର ଓଡ଼ିଶାକୁ ଦବ, ଯେଉଁଟା ଦବା କଥା, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ଦବ, ଆଉ ଖାସ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେନ୍ଦ୍ରର ଗୋଟେ ବଡ଼ ଭୂମିକା ରୁହେ, ରେଲୱେ ହଉ, ରାସ୍ତା ହଉ, ବନ୍ଦର ହଉ, ତ ଓଡ଼ିଶାର ବିଭାଗ, ଓଡ଼ିଶାର ଯୋଜନା ଗୁଡ଼ା ଯଦି ଗୋଟେ ଠିକ୍ରେ ସିଙ୍କରେ କାମ କରେ, ତାହେଲେ ଓଡ଼ିଶାବାସୀଙ୍କ ପାଇଁ ସେଇଟା ମୁଁ ଭାବୁଛି ସୁଫଳ ଆଣିବ।
24 ନିର୍ବାଚନରେ ଓଡ଼ିଶାବାସୀ ମୋଦିଙ୍କୁ 20ଟି ଲୋକସଭା ଆସନ ଉପହାର ଦେଇଛନ୍ତି, ଯାହା ମୋଦିଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକଥା ମୋଦି ନିଜେ ମଧ୍ୟ ଭଲ ଭାବେ ଅନୁଭବ କରିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କଠାରୁ ଲୋକଙ୍କର ଆଶା ଏବଂ ଓଡ଼ିଶାରେ ଆଗକୁ ଆସୁଥିବା ରାଜନୈତିକ ଲଢ଼େଇରେ ମୋଦି ପୁଣି ନିଜକୁ ପୁରା ସାମର୍ଥ୍ୟର ସହ ସାମ୍ନାକୁ ଆଣିବେ ବୋଲି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କମିବ ଦର। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଆଳୁ ସଙ୍କଟର ସମାଧାନ ପାଇଁ ଉତ୍ତରପ୍ରଦେଶରୁ ଆଳୁ ଆଣୁଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସୁଦ୍ଧା ଆଳୁ ଆସି ପହଞ୍ଚିବ ବୋଲି ମନ୍ତ୍ରୀ କହିଛନ୍ତି। ପଶ୍ଚିମବଙ୍ଗ ସରକାର ଜାଣିଶୁଣି ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ ଆଳୁ ଗାଡ଼ି ଆସୁନଥିବାରୁ ଖୁଚୁରା ବଜାରରେ ଆଳୁ ଦର ଛୁଇଁଛି 50 ଟଙ୍କା, ଯାହାକୁ ନେଇ ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ।
ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। କାଲି ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶ ଆଳୁ। ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ନ ଛାଡ଼ିବା ପରେ ଏବେ ଉତ୍ତରପ୍ରଦେଶରୁ ଆଳୁ ମଗାଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। କିନ୍ତୁ ଜାଣିଶୁଣି ପଶ୍ଚିମବଙ୍ଗ ସରକାର ଓଡ଼ିଶାରେ ଆଳୁ ସଙ୍କଟ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ଆଳୁ ସମସ୍ୟାର ସମାଧାନ ପାଇଁ ଆମେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ମଗାଇଛୁ। ଏହି ଆଳୁ ପହଞ୍ଚିଲେ ଦର କମିବ ବୋଲି ମନ୍ତ୍ରୀ କହିଛନ୍ତି।
କେଉଁ ରାଜ୍ୟ ଅଧିକା ଯେଉଁଟା ପ୍ରଡକ୍ସନ୍ କରେ, ସେ ଅନ୍ୟ ରାଜ୍ୟକୁ ଦିଏ। ଏଇଟା ଏଇ ଯେଉଁ ଭଲ ବାତାବରଣଟା ବା ସମ୍ପର୍କଟା, ମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଟ୍ଟା ପଡ଼ୁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳିଆ ଡିସିସନ୍ ନେବା ଉଚିତ ନଥିଲା। ନିଶ୍ଚିତ ଭାବରେ ଆମର ତ କାଲି 300 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଯାଉଛି, ଅଲରେଡ଼ି ଲୋଡ୍ ହେଇସାରିଛି, ବାଟରେ ଅଛି, ସେ କାଲି ବୋଧେ ପହଞ୍ଚିଯିବ।
ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ଏହାର ସିଧାସଳଖ ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ଏ ହେଉଛି କଟକ ଛତ୍ର ବଜାରର ଚିତ୍ର। କାଲି 35 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଆଜି 50 ଛୁଇଁଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଖାଲି ଗ୍ରାହକ ନୁହନ୍ତି, ବେପାରୀ ବି ଚିନ୍ତାରେ। କାରଣ କିଲୋ 50 ଟଙ୍କା ଦର ଶୁଣିବା ପରେ ମୁହଁ ଫେରାଉଛନ୍ତି ଗ୍ରାହକ, ଯେଉଁଥିପାଇଁ ଆଳୁ ବେପାର ମାନ୍ଦା ରହିଛି।
ନିହାତି ଭାବରେ ଆଳୁ ରେଟ୍ ବଢ଼ିଯାଇଛି, 140 ଟଙ୍କା ବର୍ତ୍ତମାନ ଧଡ଼ା ତ କେଜି ହିସାବରେ ବହୁତ ହେଇଯାଉଛି। ଆମକୁ ମିନିମମ୍ 20 ଟଙ୍କା ହେଲେ ଠିକ୍ ଅଛି, ଅଧିକ ହେଇଯାଇଛି ମ୍ୟାଡ଼ାମ।
ଆଳୁ ରେଟ୍ ଦେଖିକିରି ମାନେ ଆମକୁ ଚିନ୍ତା କରିବାକୁ ପଡୁଛି ଯେ 3 କିଲୋ ଜାଗାରେ ଆମେ କେତେ ନେବୁ। କାରଣ 3 କିଲୋ ନେବାକୁ ଆସିଥିଲୁ, ସେଥିରେ 3 କିଲୋ ଜାଗାରେ ଆମକୁ କିଲେ କି ଦେଢ଼ କିଲୋ ନେବାକୁ ପଡୁଛି, ମ୍ୟାନେଜ କରିବାକୁ ପଡୁଛି।
2 ଦିନ ତଳେ ଆମେ ବସ୍ତା କିଣୁଥିଲୁ 1300, 1350 ଥିଲା। କାଲି 1500, ଆଜି ଗଲାବେଳକୁ 2000 ଆଜ୍ଞା। ଆଉ କ'ଣ କରିବା, ଯେମିତି କିଣୁଛୁ ସେମିତି ବିକୁଛୁ ଆଉ।
କଟକ ଜିଲ୍ଲାକୁ ପ୍ରତିଦିନ ପାଖାପାଖି 40ରୁ 45 ଗାଡ଼ି ଆଳୁ ଆସିଥାଏ। ଗଲା 3 ଦିନ ହେଲା ଆଉ ସେ ସ୍ଥିତି ନାହିଁ। ଶୁକ୍ରବାର କଟକ ଛତ୍ର ବଜାରକୁ ମାତ୍ର 3ଟି ଗାଡ଼ି ଆଳୁ ଆସିଥିବା ବେଳେ ଶନିବାର ଗୋଟିଏ ଗାଡ଼ି ଆସିଥିଲା। ଆଜି ଆଦୌ ଆଳୁ ଗାଡ଼ି ଆସିନାହିଁ। ଲୁଚା ଛପାରେ ଆଳୁ ଆସିବା ବେଳକୁ ଦର ମଧ୍ୟ ଉଚ୍ଚା ରହୁଛି ବୋଲି କହିଛନ୍ତି ବ୍ୟବସାୟୀ।
ବର୍ଡର ତ ପୁରା ବେଙ୍ଗଲ ବର୍ଡର ଛାଡୁନାହାନ୍ତି ସେମାନେ। ଏମାନେ ଗଳି ପଛି କୋଉ ବାଟେ ଖର୍ଚ୍ଚା ଫର୍ଚା କରିକିରି ସବୁ ରେୟାର ଆସୁଛନ୍ତି। ତାପରେ ରହିଲା ୟୁପି ଗାଡ଼ି। ୟୁପି ଗାଡ଼ି ଆସିବାକୁ 4 ଦିନ ସମୟ, ସେମାନେ ବି ପଠଉନାହାନ୍ତି। କ'ଣ ନା ଗଲା ଥରିକ ଯୋଉ ମଗା ହେଇଗଲା, ବେଙ୍ଗଲ ଛାଡ଼ିଦେଲା, ଛାଡ଼ିଦେଲା ପରେ ତାଙ୍କୁ ଅଧିକା ଦାମ ପଡ଼ିଛି, ସେଟା ବହୁତ ଘାଟା ହେଇଛି ତାଙ୍କୁ।
କେବଳ ଓଡ଼ିଶାରେ ନୁହେଁ, ପଶ୍ଚିମବଙ୍ଗରେ ଆଳୁ ଟେନସନ୍। ପଶ୍ଚିମବଙ୍ଗ ସରକାରଙ୍କର ନିଷ୍ପତ୍ତିରେ ଖପା ହୋଇଛନ୍ତି ସେଠାକାର ହୋଲସେଲ ବ୍ୟବସାୟୀ। ଆଳୁ ବେଶୀ ଦିନ ରହିଲେ ପଚିଯିବ, ସେଥିପାଇଁ ସେମାନେ ମଙ୍ଗଳବାରଠାରୁ ଧର୍ମଘଟ ଡାକରା ଦେଇଛନ୍ତି।
ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ଓ ବିଭିନ୍ନ ସଂଗଠନ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
2024 ନିର୍ବାଚନରେ ଅପ୍ରତ୍ୟାଶିତ ପରାଜୟ ପରେ ସଂଗଠନ ସଜାଡୁଛି ବିଜେଡି। ଲୋକଙ୍କ ଗହଣରେ ନଜର ଆସୁଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ବିଜେପିର ସଂଗଠନ ମୋଦି ମନିଟର କରୁଥିବା ବେଳେ ଆଗକୁ ଲଢ଼େଇ ରୋଚକ ହେବ ବୋଲି ଅନୁମାନ କରାଯାଉଛି।
ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ମୋଦିଙ୍କୁ ନେଇ ସଂଗଠନକୁ ଆଗକୁ ବଢ଼ାଇବାକୁ ଉଦ୍ୟମ କରୁଥିବା ବେଳେ ବିଜେଡି ମଧ୍ୟ ତାର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ଆଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଝିରେ ମଝିରେ ଲୋକଙ୍କ ସାମ୍ନାକୁ ଆସି ବାର୍ତ୍ତା ଦେଉଛନ୍ତି କି ସେ ନିଜେ ଏବେ ଦଳକୁ ସାମ୍ନାରୁ ଲିଡ୍ କରୁଛନ୍ତି।
ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ଝିଅ ବାହାଘରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେବା ଓ ତାଙ୍କର ଏବେ ବି ରହିଥିବା କ୍ରେଜ୍ ବିଜେଡି ପାଇଁ ବଡ଼ ଅସ୍ତ୍ର। ନବୀନ ମଧ୍ୟ ଲୋକଙ୍କ ଗହଣକୁ ଆସି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି କି ବିଜେଡି ଏବେ ବି ସୁଦୃଢ଼ ଅଛି ଓ ସେ ନିଜେ ଦଳକୁ ନେତୃତ୍ୱ ଦେବାକୁ ପ୍ରସ୍ତୁତ ଅଛନ୍ତି।
ଗୋଟେ ପଟେ ବିଜେପି ସଂଗଠିତ ଭାବେ ଦଳକୁ ଆଗକୁ ନେବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛି। ଆଉ ମୋଦିଙ୍କର ଓଡ଼ିଶା ଗସ୍ତ ବିଜେପିର ମାନସିକ ବଳକୁ ମଧ୍ୟ ଦୁଇଗୁଣା କରିଛି। ଆଉ ଏପଟେ ନବୀନ ପଟ୍ଟନାୟକ ନିଜେ ବିଜେଡି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଆଗକୁ ରାଜନୀତିର ଏହି ଲଢ଼େଇ ବେଶ ରୋଚକ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ଦୀର୍ଘ 24-25 ବର୍ଷ କାଳ ଓଡ଼ିଶାର ଶାସନ ନେତୃତ୍ୱ ନବୀନ ପଟ୍ଟନାୟକ ନିରଙ୍କୁଶ ଭାବରେ ନେଲେ ଏବଂ ଏ ଶାସନ କାଳ ଭିତରେ ଓଡ଼ିଶାର ଯଥେଷ୍ଟ ପ୍ରଗତି ହେଇଛି, ବିଭିନ୍ନ ସେକ୍ଟରରେ ପ୍ରଗତି ହେଇଛି, ଓଡ଼ିଶାକୁ ବହୁତ ପୁଞ୍ଜି ଆସିଛି। ଓଡ଼ିଶାରେ ବି ଆମେ ସକ୍ସେସଫୁଲି ଆସିଲୁ 5 ଟର୍ମ ପାଇଁ। ତେଣୁ ଏଇଟା ଭାରତବର୍ଷ ରାଜନୀତିରେ କିଛି ନୂଆ କଥା ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ। ତେଣୁ 5 ବର୍ଷ ପରେ କି ତା ପୂର୍ବରୁ ମଧ୍ୟ ପରିବର୍ତ୍ତନ ପୁଣି ଓଡ଼ିଶାବାସୀ ନ କରିବେ, ୟାର ଗ୍ୟାରେଣ୍ଟି କିଏ ଦେବ?
ଏକ ଦୃଢ଼ ବିରୋଧୀ ଦଳ ହିସାବରେ ଆଜି କାମ କରୁଛି ବିଜୁ ଜନତା ଦଳ ଏବଂ ଆଗାମୀ ଦିନରେ ଆମେ ଆହୁରି ଉତ୍ସାହିତ, ଆମ କର୍ମୀମାନେ ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସେମାନେ ଏବେ ବି ମାନନୀୟ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ନବୀନ ମଡେଲ ଓଡ଼ିଶା ରାଜନୀତିରେ, ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ସର୍ବଶ୍ରେଷ୍ଠ ମଡେଲ, ଏକଥା ପ୍ରମାଣିତ ହୋଇସାରିଛି ଗତ 24 ବର୍ଷ ଭିତରେ ଏବଂ ଆଗାମୀ ଦିନରେ ସେ ମଡେଲ ପୁଣି ଫେରିବ, ଲୋକମାନଙ୍କ ଦାୟିତ୍ୱ ନେବ।
2024 ନିର୍ବାଚନରେ ବିଜେଡିକୁ ବହୁତ ବଡ଼ ଝଟକା ଲାଗିଥିଲା। ବୋଧହୁଏ ନିଜେ ନବୀନ ମଧ୍ୟ ଏ ବିଷୟରେ ଆକଳନ କରିପାରିନଥିଲେ। କିନ୍ତୁ ନିର୍ବାଚନରେ ପରାଜୟ ପରେ ଜଣେ ସିଜନ ପଲିଟିସିଆନ ଭାବେ ପରାଜୟକୁ ସହଜରେ ଗ୍ରହଣ କରି ଆଗକୁ ବଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ଯେଉଁଟାକି ନବୀନ ପଟ୍ଟନାୟକ ନେତୃତ୍ୱ ଏବେ ମଧ୍ୟ ଲୋକପ୍ରିୟ ଅଛି। ଇଲେକ୍ସନରେ ହାରିଯାଇ ପାରିଥାନ୍ତି ତାଙ୍କ ଦଳ, କିନ୍ତୁ ଏବେ ମଧ୍ୟ ଲୋକପ୍ରିୟ ଅଛି। ବିଜେଡ଼ିର ତୃଣମୂଳ ସ୍ତରରେ ସଂଗଠନ ଏବେ ମଧ୍ୟ ଖୁବ୍ ଶକ୍ତିଶାଳୀ ଅଛି। ତେଣୁ ଏଇ ଯେଉଁ ଗଛଟାର ଚେରକୁ ତଳକୁ ନେବା ପାଇଁ ଯାହା ଯାହା ଦରକାର ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କରୁଛନ୍ତି। ବାରମ୍ବାର ସେ ଆସି 3 ଦିନ ରହିବା, ଏଇ ଚେରକୁ ମଜବୁତ କରି, ଚେର ମଜବୁତ ହେବାଟା କିନ୍ତୁ ନିର୍ଭର କରୁଛି କାହା ଉପରେ? ଏଠି ଥିବା ସରକାର ଉପରେ। ଏ ସରକାର ଯଦି ଲୋକପ୍ରିୟତା ହାସଲ କରିପାରେ, ତାହେଲେ ଲୋକ ପୂର୍ବ ସରକାରକୁ ଭୁଲିବେ।
2024 ନିର୍ବାଚନରେ ବିଜେପି କୌଣସି ମୁଖ୍ୟମନ୍ତ୍ରୀ ଚେହେରାକୁ ସାମ୍ନାକୁ ଆଣି ନଥିବା ବେଳେ ମୋଦି ହିଁ ବିଜେପିର ଚେହେରା ବନିଥିଲେ, ଆଉ ମୋଦିଙ୍କୁ ଦେଖି ଲୋକ ହିଁ ଭୋଟ ଦେଇଥିଲେ। ଏବେ ଆଗକୁ ଯେଉଁ ଲଢ଼େଇ ହେବାକୁ ଯାଉଛି, ନବୀନଙ୍କ ଲଢ଼େଇ କାହା ସହ ହେବ ଓ ଏହାର ରୂପରେଖ କ'ଣ ହେବ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ କାର୍ଡ। ମାନେ ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ମାଗଣା ଚିକିତ୍ସା ସ୍ୱାସ୍ଥ୍ୟ ସେବା। କିଛି ମାସ ମଧ୍ୟରେ ମିଳିବ ନୂଆ କାର୍ଡ। ଆଉ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ରାଜ୍ୟରେ ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ।
ଗୋପବନ୍ଧୁ କାର୍ଡରେ ମାଗଣାରେ ଚିକିତ୍ସା। ଚଳିତ ଆର୍ଥିକ ବର୍ଷରୁ ମିଳିବ ନୂଆ କାର୍ଡ। ସରକାରଙ୍କୁ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର ବୃଦ୍ଧି କରାଯାଇଛି। ବିଜେପି ସରକାର ଆସିବା ପରେ ରାଜ୍ୟରେ ଆରମ୍ଭ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ସେପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିବ ଚିକିତ୍ସା ସୁବିଧା। ଆଉ ଏବେ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡକୁ ନେଇ ବଡ଼ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, କ୍ୟାସଲେସ୍ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ। ଲୋକେ ଯେପରି ବିନା ଦ୍ୱିଧାରେ ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଯୋଜନା ହୋଇଛି ଏବଂ ଚଳିତ ଆର୍ଥିକ ବର୍ଷରୁ ସବୁ ସୁବିଧା ଉପଲବ୍ଧ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ହ୍ୟାସଲ୍ସ ଫ୍ରି ମୁକ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରୋଭାଇଡ଼ କରିବା ପାଇଁ ଆମେ ଓଡ଼ିଶା, ପୁରା ଭାରତବର୍ଷର ଯେଉଁ ହସ୍ପିଟାଲ ଗୁଡ଼ା ଅଛି, ତା ପାଇଁ ବ୍ୟବସ୍ଥା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ସାରା ପ୍ରଦେଶରେ good, affordable and quality health services provide କରିବା ପାଇଁ ଆମେ ସଂକଳ୍ପ।
ଗୋପବନ୍ଧୁ ଓ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଆଉ ଦେଶର 27,000 ହସ୍ପିଟାଲରେ ମିଳିବ କ୍ୟାସଲେସ୍ ସେବା। ଆୟୁଷ୍ମାନ ଯୋଜନା ପାର୍ଟ 2ରେ 70 ବର୍ଷରୁ ଅଧିକ ସମସ୍ତ ଲୋକ ସାମିଲ ହେବେ। ପୂର୍ବରୁ କେବଳ ରାସନ କାର୍ଡଧାରୀ ଆୟୁଷ୍ମାନରୁ ଲାଭ ପାଉଥିଲେ, ହେଲେ ଏବେ କରଦାତାଠୁ ଆରମ୍ଭ କରି ପେନ୍ସନ ଭୋଗୀ ବି ସାମିଲ ହେବେ। ଆୟୁଷ୍ମାନ ଭାରତରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ସ୍ୱାସ୍ଥ୍ୟ ସେବା ସୁବିଧା ମିଳିବ।
ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ପ୍ରଦେଶରେ ତ ଲାଗୁ ହେଇଯାଇଛି ଏବେ, କିନ୍ତୁ ତାର ଯେଉଁ ବ୍ରାଣ୍ଡିଂ ଏବଂ କାର୍ଡ଼ର ଦେବାର ବ୍ୟବସ୍ଥା, ତାକୁ ଆମେ ଏଇ ଫାଇନାନ୍ସିଆଲ ଇୟର୍ ଭିତରେ ଆମର ଲାଗୁ ହେବ।
ରାଜ୍ୟରେ ଆୟୁଷ୍ମାନ ଭାରତ ଶୀଘ୍ର କାର୍ଯ୍ୟକାରୀ ହେବ, ହେଲେ ସେଥିରେ କିପରି ସବୁ ଲୋକଙ୍କୁ ସୁବିଧା ମିଳିବ, ସେଥିପାଇଁ ମୋଡାଲିଟି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜଣାପଡୁଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
है इस
କ୍ୟାସଲେସ୍ ସେବା ଆୟୁଷ୍ମାନ ଭାରତ ଗୋପବନ୍ଧୁ କାର୍ଡ। ଦେଶର 27,000 ହସ୍ପିଟାଲରେ ବି ମିଳିବ କ୍ୟାସଲେସ୍ ସେବା। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 3.5 କୋଟି ଲୋକଙ୍କୁ ମିଳିବ କାର୍ଡ। ଗୋପବନ୍ଧୁ ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। ଆସନ୍ତା ଆର୍ଥିକ ବର୍ଷରୁ ଦିଆଯିବ ଏହି କାର୍ଡ। ରାଜ୍ୟରେ ଆଉ ରହିବନି ଆଳୁ ସଙ୍କଟ। ୟୁପିରୁ ଓଡ଼ିଶାକୁ ଆସୁଛି 300 ଟ୍ରକ୍ ଆଳୁ ଗାଡ଼ି। 300 ଟ୍ରକ୍ ଆସିବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କହିଲେ, ଆସୁଥିବା ଆଳୁ ଗାଡ଼ି କାଲି ସକାଳେ ଓଡ଼ିଶାରେ ପହଞ୍ଚିବ। ଆଳୁ ଗାଡ଼ି ପହଞ୍ଚିବା ପରେ ଦର ନିୟନ୍ତ୍ରଣକୁ ଆସିବ। ଆଳୁ ଟେନସନ ପଶ୍ଚିମବଙ୍ଗରେ ବି ଓଡ଼ିଶାରେ, କାରଣ ଦିଦି ଚଳାଇଛନ୍ତି ଆଳୁ ଖେଳ। ନିଜ ରାଜ୍ୟରେ ପର୍ଯ୍ୟାପ୍ତ ଆଳୁ ମହଜୁଦ ଥାଇ ବି ଓଡ଼ିଶାକୁ ଛାଡୁନାହାନ୍ତି। ନିଜ ରାଜ୍ୟର ଶୀତଳ ଭଣ୍ଡାରରେ ମହଜୁଦ ଥିବା ଆଳୁ ନଷ୍ଟ ହେବାକୁ ବସିଲାଣି, ହେଲେ ଓଡ଼ିଶା ସୀମାରେ ଅଟକାଇ ରଖିଛନ୍ତି ଶହ ଶହ ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏପରି ନିଷ୍ପତ୍ତି ପାଇଁ ଖପା ହେଲେଣି ସେଠାକାର ବ୍ୟବସାୟୀ। ପ୍ରତିବାଦରେ ମଙ୍ଗଳବାରଠୁ ଧର୍ମଘଟ ଡାକରା ଦେଇଛନ୍ତି ବ୍ୟବସାୟୀ। ଶୀତଳ ଭଣ୍ଡାର ମାଲିକ ଏବଂ ହୋଲସେଲ ବ୍ୟବସାୟୀ ବିଭିନ୍ନ ସଂଗଠନ ବୈଠକ ପରେ ଏପରି ନିଷ୍ପତ୍ତି ହୋଇଛି। ସଂଘର ଅଭିଯୋଗ, ପଶ୍ଚିମବଙ୍ଗରୁ ବାହାର ରାଜ୍ୟକୁ ଆଳୁ ପଠାଇବାକୁ ସରକାର ଅନୁମତି ଦେଉନାହାନ୍ତି। ଅନ୍ୟପକ୍ଷରେ ଏବେ ଶୀତଳ ଭଣ୍ଡାରରେ ପ୍ରାୟ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ପଶ୍ଚିମବଙ୍ଗର ଆବଶ୍ୟକତା ହେଉଛି 5 ଲକ୍ଷ ମେଟ୍ରିକ୍ ଟନ୍। ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଆସିଲା ବଡ଼ ଖବର। ଦିଲ୍ଲୀରେ ଏକାକୀ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। କଂଗ୍ରେସ ସହ ମେଣ୍ଟ ହେବନି କହିଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଲୋକସଭା ନିର୍ବାଚନରେ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇଥିଲା, ହେଲେ ପଞ୍ଜାବରେ ଦୁଇ ଦଳ ଏକାକୀ ଲଢ଼ିଥିଲେ। ପୁଡୁଚେରୀରେ ବାତ୍ୟା ଫେଞ୍ଜଲ ପ୍ରଭାବ। ଗତକାଲି ରାତି ପ୍ରାୟ 8ଟାରୁ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇ ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଚାଲିଥିଲା ଏ ପ୍ରକ୍ରିୟା। ଲ୍ୟାଣ୍ଡିଂ ସମୟରେ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ଫଳରେ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଚେନ୍ନାଇରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ସ୍ଥାନରେ ଘରଦ୍ୱାର ନଷ୍ଟ ହେବା ସହ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଚେନ୍ନାଇରେ ଗମ୍ଭୀର ସ୍ଥିତି ସୃଷ୍ଟି ହୋଇଛି। ପୁଡୁଚେରୀ, ଚେନ୍ନାଇ, ବିଶାଖାପାଟଣା, ମହାବଳୀପୁରମ ଅଞ୍ଚଳର ଲୋକେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇପଡ଼ିଥିବାରୁ ଯାତାୟାତ ବି ପ୍ରଭାବିତ ହୋଇଛି। ବାତ୍ୟା ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଥିଲା। 16 ଘଣ୍ଟା ପରେ ଚେନ୍ନାଇ ବିମାନ ବନ୍ଦରରେ ଯାତ୍ରୀ ସେବା ଆରମ୍ଭ ହୋଇଛି। ସେହିପରି କେତେକ ରୁଟ୍ରେ ରେଳଯାତ୍ରା ମଧ୍ୟ ସ୍ଥଗିତ ରଖାଯାଇଛି। ବାତ୍ୟା ପରେ ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବିଭିନ୍ନ ଅଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ତାମିଲନାଡୁ ସରକାର ଚେନ୍ନାଇ, ତିରୁଭଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ IT କମ୍ପାନୀଗୁଡ଼ିକୁ ସେମାନଙ୍କ ଡିସେମ୍ବର 4 ନୌସେନା ଦିବସ ସମାରୋହ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପୁରୀ ବେଳାଭୂମିରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଶକ୍ତି ପ୍ରଦର୍ଶନ କଲେ ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡୋ। ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ କମାଣ୍ଡୋ ସେମାନଙ୍କ ପରାକ୍ରମ ଦେଖାଇଛନ୍ତି। Rescue, beach assault, hostage rescue, combat free jump ଆଉ ପାରାସେଲିଂ ଭଳି କଳାକୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହୋଇଛନ୍ତି। ଚେତକ ହେଲିକପ୍ଟର ଆକାଶରେ ବିଭିନ୍ନ ପ୍ରକାର କଳାକୌଶଳ ଦେଖାଇଥିଲେ। 5ଟି ହକ୍ ଯୁଦ୍ଧ ବିମାନ, 4ଟି ALH helicopter, 4ଟି ଡୋନିଆର ହେଲିକପ୍ଟର, MH-60R ବିମାନ ଏବଂ ସି କିଙ୍ଗର 4ଟି ହେଲିକପ୍ଟର ରଣକୌଶଳ ପ୍ରଦର୍ଶନ କରିବେ। ନୌସେନା ଦିବସ ସମାରୋହ ପାଇଁ ପୁରୀ ସହରରେ 3 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କଟକଣା ରଖାଯାଇଛି। 4 ତାରିଖ ଦିନ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ରହିବ ପୁରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଦର୍ଶନ ପରେ ମହାପ୍ରଭୁଙ୍କୁ ଆୟୁର୍ବେଦ ମହାବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହାପରେ ଅପରାହ୍ନରେ ନୌସେନା ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି। ପୁରୀରେ ହେବାକୁ ଥିବା ନୌସେନା ଦିବସ ସମାରୋହର ପ୍ରମୁଖ ଆକର୍ଷଣ ହେଉଛି ମାର୍କୋସ୍ ଟିମ୍। ବିଶ୍ୱର ଅନ୍ୟତମ ଅଗ୍ରଣୀ କମାଣ୍ଡୋ ଫୋର୍ସ ହେଉଛନ୍ତି ମାର୍କୋସ୍। ପୁରୀ ସମୁଦ୍ରରେ ପରାକ୍ରମ ଦେଖାଉଛନ୍ତି କମାଣ୍ଡୋ, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ।
ପୁରୀ ସମୁଦ୍ରରେ ଛାଇ ରହିଛନ୍ତି ମାର୍କୋସ୍। ଦେଶର ସବୁଠୁ ଘାତକ ବାହିନୀ ମାର୍କୋସ୍। ବିଶାଳ ସମୁଦ୍ରର ଅଦୃଶ୍ୟ ମରାଇନ୍ ଫୋର୍ସ। ଶତ୍ରୁକୁ ଶେଷ କରିବାରେ କମାଣ୍ଡୋ ସିଦ୍ଧହସ୍ତ। ମାର୍କୋସ୍ ମାନେ ମରାଇନ୍ କମାଣ୍ଡୋସ୍, ଆମ ନୌସେନାର ସ୍ପେଶାଲ ଫୋର୍ସ, ସମୁଦ୍ରର ପ୍ରହରୀ, ଅଦୃଶ୍ୟ ମରାଇନ୍ ଫୋର୍ସ, ସ୍ପେଶାଲ ଅପରେସନର ସବୁବେଳେ ନିୟୋଜିତ ଫୋର୍ସ, ବିଶ୍ୱର ସବୁଠାରୁ କୁଶଳୀ କମାଣ୍ଡୋ ବାହିନୀ, ଆମେରିକାର ନାଭି ସିଲ୍ ସହିତ ତୁଳନୀୟ। ଆଉ ଏବେ ପୁରୀ ବେଳାଭୂମିରେ ନୌସେନାର ପ୍ରାୟ 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ୍ କମାଣ୍ଡୋ ପରାକ୍ରମ ଦେଖାଉଛନ୍ତି। Hostage rescue, beach assaults, combat free jump ଭଳି ରିହର୍ସାଲ କରୁଛନ୍ତି ମାର୍କୋସ୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯୁଦ୍ଧଭୂମିରେ 6000 ଫୁଟରୁ ଆରମ୍ଭ କରି 25,000 ଫୁଟ ପର୍ଯ୍ୟନ୍ତ ପାରାସେଲିଂ କରି ପରାକ୍ରମ ଦେଖାଇ ପାରିବାର କ୍ଷମତା ରହିଛି।
स्पेशल फोर्सेस हैं एंड ये they are very very potent assets of the Indian Navy. So ये आपको दिखाएंगे कि कैसे वो ऊपर बहुत ऊंचाई से पैराशूट से नीचे उतरेंगे, तकरीबन 9 से 10 हज़ार फुट से उतरेंगे। Thereafter you will also see वो लोग कैसे अपना एंटी टेररिस्ट ऑपरेशन करते हैं, किसी जब टेररिस्ट या होता है या they will also be showing you certain other activities, what they do in their scheme of things.
ହେଲେ କାହିଁକି ନାଭି କମାଣ୍ଡୋ? ବିଶେଷ କରି 70 ଦଶକରେ ଆମେରିକାର ନାଭି ସିଲ୍ସର ଅପରେସନ ବିଶ୍ୱରେ ଚହଳ ପକାଇଥିଲା। ସେହିପରି ଇଂଲଣ୍ଡର special boat service SBS force ବି ସମୁଦ୍ରରେ ନାଁ କରିଥିଲା। ତେଣୁ ଅନ୍ୟ ଦେଶ ଭଳି ଆମ ଦେଶ ବି ହୃଦୟଙ୍ଗମ କରିଥିଲା ଯେ ନେଭିର ସ୍ପେଶାଲ ଫୋର୍ସ ଆବଶ୍ୟକ। ଆମର ଦେଶର ବିଶାଳ ଜନସୀମା ପରିସର ଆଉ ଶତ୍ରୁଙ୍କ ସଂଖ୍ୟା ବି କମ୍ ନୁହନ୍ତି। ତେଣୁ ସ୍ଥିତିକୁ ଦେଖି 1987 ମସିହାରେ ମାର୍କୋସର ଗଠନ କରାଯାଇଥିଲା, ଯାହାର ମୋଟୋ ରହିଛି ଦ ଫ୍ୟୁ ଦ ଫିୟରଲେସ୍। ଦେଶ ଭିତରେ ଅପରେସନ କରି ନାଁ କମାଇଛି ମାର୍କୋସ୍। 1987 ମସିହାରେ ହିଁ ଶ୍ରୀଲଙ୍କାରେ LTT ବିରୋଧରେ ହୋଇଥିବା ଅପରେସନ ପବନରେ ସାମିଲ ଥିଲା ମାର୍କୋସ୍। ସେହିପରି 2008ରେ ମୁମ୍ବାଇ ଆକ୍ରମଣ ବେଳେ ଅପରେସନ ଟର୍ନାଡୋରେ ଶତ୍ରୁକୁ ସଫା କରିଥିଲେ ମାର୍କୋସ୍। ଅପରେସନ ମାଲଦ୍ୱୀପରେ, ଅପରେସନ କାକ୍ଟସରେ ବି ଏମାନେ ସାମିଲ ଥିଲେ। ସେହିଭଳି ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦ ଏବଂ ଉଗ୍ରବାଦ ବିରୋଧୀ ଅପରେସନରେ ବି ମାର୍କୋସ୍ ସାମିଲ ରହିଥାଏ। ମାର୍କୋସର କିଛି କିଛି ଅପରେସନ ବି ଗୁପ୍ତ ରହେ ଆଉ କମାଣ୍ଡୋମାନଙ୍କର ଜୀବନଶୈଳୀ ବଦଳିଯାଏ। ମାର୍କୋସର ଅପରେସନ ଯେଭଳି କଷ୍ଟସାଧ୍ୟ, ସେଭଳି ନିଯୁକ୍ତି ପ୍ରକ୍ରିୟା ବି ଅତି ଜଟିଳ। ମାର୍କୋସ ପାଇଁ ଚାରୋଟି ପର୍ଯ୍ୟାୟରେ ଯବାନଙ୍କୁ ଚୟନ କରାଯାଏ। ପ୍ରି ସିଲେକ୍ସନରେ 3 ଦିନିଆ ପରୀକ୍ଷା ଦେବାକୁ ପଡ଼େ, ଯେଉଁଥିରେ ଶାରୀରିକ ଓ ମାନସିକ ପରୀକ୍ଷା କରାଯାଏ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେଲ୍ ୱିକ୍ ପରୀକ୍ଷା ହୁଏ, ଯାହାର ଟ୍ରେନିଂ INS ଅଭିମନ୍ୟୁରେ ହୋଇଥାଏ।
10 ସପ୍ତାହରେ ଦିନକୁ 20 ଘଣ୍ଟା ତାଲିମ, ଏହା ସହିତ 3 ୱିକ୍ ପାରାଚ୍ୟୁଟ୍ ଅଭ୍ୟାସ। ହେଲେ ଶେଷରେ ମାତ୍ର 15% ଯବାନ ହିଁ କମାଣ୍ଡୋ ନିଯୁକ୍ତ ପାଇଥାନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଥର ବରଗଡ଼ରେ ଭୁବନେଶ୍ୱର ରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ନୂଆ କଂସ ଚୟନ ହୋଇଛନ୍ତି ଏବଂ ଭୁବନେଶ୍ୱର ପ୍ରଧାନ କଂସ ଭୂମିକା ଏଥର ତୁଲାଇବେ। ତାଙ୍କ ଇସାରାରେ ବରଗଡ଼ ପରିଚାଳିତ ହେବ। ଚୟନ କମିଟି ଆଜି ଭୁବନେଶ୍ୱର ପ୍ରଧାନଙ୍କ ନାଁରେ ମୋହର ମାରିଛି। ଭୁବନେଶ୍ୱର ଅନ୍ୟ 3 ଜଣଙ୍କୁ ପଛରେ ପକାଇ କଂସ ଭୂମିକା ପାଇଁ ବାଜି ମାରି ନେଇଛନ୍ତି। ସେ ପୂର୍ବରୁ 5 ଥର କଂସ ଭୂମିକାରେ ଅଭିନୟ କରିସାରିଛନ୍ତି। ଲାଞ୍ଚ କାରବାର ଅଭିଯୋଗରେ ପରେ ବାଦ ପଡ଼ିଯାଇଥିଲେ ହୃଷିକେଶ ଭୋଇ ଏବଂ ବର୍ତ୍ତମାନ ଭୁବନେଶ୍ୱର ପ୍ରଧାନ ବରଗଡ଼ ଉପରେ ରାଜୁତି କରିବେ କଂସ ସାଜି।
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପୁଣି ଥରେ ଶୁଭିବ କଂସ ଅଭିନେତା ଭୁବନେଶ୍ୱର ପ୍ରଧାନଙ୍କର ଅଟ୍ଟହାସ୍ୟ। ପୁଣି ଶୁଭିବ ତାଙ୍କର କଂସର ରଡ଼ି, ଥରହର ହେବେ ମଥୁରାବାସୀ। ଏଥର 77ତମ ଧନୁଯାତ୍ରାରେ କଂସ ଅଭିନେତା ହୋଇ ଚୟନ ହେଲା ପରେ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
5 ବର୍ଷ ମୁଁ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିଛି ଏବଂ ଚଳିତ ବର୍ଷ ବିଚାରକ ମଣ୍ଡଳୀମାନେ ମୋତେ ପୁଣି କଂସ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଥିରେ ଶ୍ରେୟ ଦେବି ମୋ ପିତାମାତାଙ୍କୁ, ଶାସନକୁ, ପ୍ରଶାସନକୁ, ବରଗଡ଼ ଅଞ୍ଚଳବାସୀକୁ ଏବଂ ମୋର ଦର୍ଶକ ଦେବତାଙ୍କୁ। ଆଜି ମୋତେ
ଆପଣ କେତେ ଆଶାବାଦୀ ଥିଲେ ଏଥର ପୁଣି ଥରେ ହେବେ ବୋଲି?
ନା, ମୁଁ ବହୁତ ଆଶାବାଦୀ ଥିଲି। ଚଳିତ ବର୍ଷ କଂସ ଅଭିନୟ କରିବା ପାଇଁ ମୁଁ ବହୁତ ଆଶାବାଦୀ ଥିଲି ଏବଂ ହାତୀ ଆଜି ସୁନା କଳସ ମୋ ମଥାରେ ଢାଳିଛି।
ଏଥର 77ତମ ଧନୁଯାତ୍ରା ଆପଣ ପାଇଁ ଖୋଲା ଚ୍ୟାଲେଞ୍ଜ, କ'ଣ କହିବେ?
ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୋ ପାଇଁ ଖୋଲା ଚ୍ୟାଲେଞ୍ଜ। ତେଣୁ ନୂତନ ସଂଳାପ, ନୂତନ ଅଭିନୟ ଏବଂ ନୂତନ ପୌରାଣିକ କଥାବସ୍ତୁକୁ ନେଇ ଦର୍ଶକ ଦେବତା ସମସ୍ତେ ଦେଖିବେ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା।
ଦିଲ୍ଲୀରେ ଏଥର ଏକା ଲଢ଼ିବ ଆମ୍ ଆଦମୀ ପାର୍ଟି। ଇଣ୍ଡିଆ ମେଣ୍ଟରେ ଆମ୍ ଆଦମୀ ପାର୍ଟି ସଦସ୍ୟ ଥିଲେ ବି ଦିଲ୍ଲୀରେ କାହା ସହ କୌଣସି ପରିସ୍ଥିତିରେ ବି ଆପ୍ ମେଣ୍ଟ କରିବ ନାହିଁ। ନିଜେ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ଏହା ରୋକଠୋକ ଶୁଣାଇ ଦେଇଛନ୍ତି। ସାଧାରଣ ନିର୍ବାଚନ ବେଳେ ପଞ୍ଜାବରେ କଂଗ୍ରେସ ସହ ମେଣ୍ଟ କରିନଥିଲା ଆପ୍। ଦିଲ୍ଲୀରେ ମେଣ୍ଟ କରିଥିଲା, କିନ୍ତୁ ସମସ୍ତ 7 ଆସନ ନେଇଗଲା ବିଜେପି। ହରିୟାଣାରେ ଇଣ୍ଡିଆ ମେଣ୍ଟ ବ୍ୟାନରରେ ଯେମିତି ଭାବରେ ନିର୍ବାଚନ ଲଢ଼ିଗଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଆପ୍ ମଧ୍ୟରେ ବୁଝାମଣା ବି ହୋଇଥିଲା। 10 ଲୋକସଭା ଆସନରୁ ଏକମାତ୍ର କୁରୁକ୍ଷେତ୍ର ଆସନରେ ଲଢ଼ିଥିଲା ଆପ୍, କିନ୍ତୁ ହାରିଗଲା। କୁରୁକ୍ଷେତ୍ର ଲୋକସଭା କ୍ଷେତ୍ର ଅଧୀନରେ 9ଟି ବିଧାନସଭା କ୍ଷେତ୍ର ଥିବାବେଳେ ମାତ୍ର 4ଟିରେ ଆଗୁଆ ରହିଥିଲା ଆପ୍। ତେବେ ବିଧାନସଭା ନିର୍ବାଚନ ବେଳେ ପ୍ରଥମ 9ଟି ଆସନ ଦାବି କରିଥିବା ଆପ୍ ହଠାତ୍ 90କୁ ଚାଲିଯାଇଥିଲା, ହେଲେ ଖାତା ଖୋଲି ପାରିଲା ନାହିଁ। ଖାତା ଖୋଲିବା ତ ଦୂରର କଥା, ହରିୟାଣାର ସବୁ ବିଧାନସଭା ନିର୍ବାଚନରେ ବିଧାନସଭା ଆସନରେ ପ୍ରାର୍ଥୀ ଦେବାକୁ ଦଳର ପ୍ରାର୍ଥୀ ନଥିଲେ। କିନ୍ତୁ ଦିଲ୍ଲୀରୁ ପରିଚୟ ପାଇଥିବା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କାହାକୁ ଭାଗ ଦେବାକୁ ନାରାଜ।
विधानसभा चुनाव की अब सुगबुगाहट शुरू हो गई है, गठबंधन की लगातार बातें चल रही हैं, तो क्या दिल्ली में दिल्ली में कोई गठबंधन नहीं होगा। विधानसभा चुनाव की अब सुगबुगाहट शुरू हो गई है, गठबंधन की लगातार बातें चल रही हैं, तो क्या दिल्ली में दिल्ली में कोई गठबंधन नहीं होगा।